ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ରାଜ୍ୟରେ 1219 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 708 ଓ ସ୍ଥାନୀୟ ଅଞ୍ଚଳରୁ 511 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,02,793କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 16 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1441କୁ ବୃଦ୍ଧି। ନିଆଁରେ ପୋଡ଼ି ହୋଇ 3 ଓଏସ୍ଏପି ଯବାନ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ପୁରୁଣା ବଜାର ଥାନାରେ ଡ୍ୟୁଟିରେ ଥିବାବେଳେ ଓଏସ୍ଏପିର 3 ଜଣ ଯବାନ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି। ମଶା ଧୂପରୁ ନିଆଁ ଲାଗି ଯବାନମାନେ ପୋଡ଼ି ହୋଇଯାଇଥିବା ସୂଚନା। ବର୍ଷ ସାରା ବେପାର ହେଉଥିବା ବେଳେ ଦୀପାବଳି ପୂର୍ବରୁ କୋଳାହଳରେ ଫାଟି ପଡୁଥିଲା ଅଞ୍ଚଳ, କିନ୍ତୁ ସେଠି ଆଜି ନୀରବତା ରାଜୁତି କରୁଛି। କେଉଁ ଦୋକାନର ସଟର ପଡ଼ିଛି ତ କେଉଁ ଦୋକାନ ଖାଲି ପଡ଼ିଛି। କୁମ୍ପି, ଫୁଲଝରି ଓ ସର୍ଟ ବାଣ ଆଉ ଦେଖିବାକୁ ମିଳୁନି। ଏହି ଚିତ୍ର ହେଉଛି ବ୍ରହ୍ମପୁର ସହର ଅନ୍ଦରପସରା ରୋଡ ସ୍ଥିତ ଶ୍ରୀ ବାଲକେଶ୍ୱରୀ ବାଣ ବଜାରର ଦୃଶ୍ୟ। କିଏ ଜିତିବ ବାଲେଶ୍ୱର ବାଜି? ଆଉ 48 ଘଣ୍ଟା ପରେ ନିର୍ବାଚନ ଫଳ। ବହୁ ପ୍ରତୀକ୍ଷିତ ବାଲେଶ୍ୱର ସଦର ଉପନିର୍ବାଚନ ଫଳାଫଳକୁ ଆଉ ମାତ୍ର 48 ଘଣ୍ଟା ଅପେକ୍ଷା। ନିର୍ବାଚନ ରଣନୀତିରେ କିଏ ବାଜି ମାରିବ ତାକୁ ନେଇ ଉତ୍କଣ୍ଠା ବଢ଼ିବା ସାଙ୍ଗକୁ ଦଳୀୟ ମହଲରେ ଜୋର ଧରିଛି ଚର୍ଚ୍ଚା। ଦଳୀୟ ନେତାଙ୍କ ଛାତି ଏକ ପ୍ରକାର ଧଡ଼ପଡ଼ ହେବାକୁ ଆରମ୍ଭ। ଅର୍ଜୁନ ରାମପାଲଙ୍କ ଘରେ ଏନସିବି ଚଢ଼ାଉ ଓ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ଜେରା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଏଙ୍ଗଲରୁ ତଦନ୍ତ କରୁଥିବା ଏନସିବି ଅଭିନେତା ଅର୍ଜୁନ ରାମପାଲଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ଚଢ଼ାଉ କରିଥିବା ସୂଚନା। ଡ୍ରଗ୍ସ ମାମଲାରେ ଅନେକ ବଲିଉଡ ସେଲିବ୍ରିଟିଙ୍କ ସହ ଅର୍ଜୁନ ରାମପାଲଙ୍କ ନାଁ ମଧ୍ୟ ସମ୍ପୃକ୍ତ। ଆନ୍ଧ୍ରର ପୁଣି ଦାଦାଗିରି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ବାଇ ଗାଁରେ ଓଡ଼ିଶା ସୀମା ଭିତରକୁ ପଶି ମାରି ଚାଲିଛନ୍ତି ସାଇନ୍ ବୋର୍ଡ। ଆନ୍ଧ୍ରର ବିଶାଖାପାଟଣା ଜିଲ୍ଲା ଡମ୍ବ୍ରିଗୁଡ଼ା ମଣ୍ଡଳ ପକ୍ଷରୁ ଏହି ବୋର୍ଡ ମରାଯାଇଥିବା ସୂଚନା। ଉକ୍ତ ଜାଗାକୁ ନିଜର ସୀମା ବୋଲି ଦାବି କରିଛି ଆନ୍ଧ୍ର, ଯାହାକୁ ନେଇ ସ୍ଥାନୀୟ ସୁନାବେଡ଼ା ଅଞ୍ଚଳରେ ଉତ୍ତେଜନା। ସ୍ଥିତିକୁ ଦେଖି ସ୍ଥାନୀୟ ସରପଞ୍ଚ ପକ୍ଷରୁ ପଟାଙ୍ଗୀ ଥାନାରେ ଆନ୍ଧ୍ର ବିରୋଧରେ ଏତଲା। ସୀମା ବିବାଦର ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବାକୁ ଗ୍ରାମବାସୀମାନଙ୍କ ଦାବି। କଟକରେ କାଳୀ ପୂଜା ନେଇ କଟକଣା, ବାଣ ଫୁଟାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିୟମ ମାନି କାଳୀପୂଜା ପାଳିତ ହେବ ବୋଲି କଟକ ଡିସିପି ପ୍ରତୀକ ସିଂଙ୍କ ସୂଚନା। ତେବେ କଟକରେ କାଳୀପୂଜା ଓ ଆଲୋକର ପର୍ବ ଦୀପାବଳି ପାଇଁ ପୋଲିସର ପ୍ରସ୍ତୁତି ଆରମ୍ଭ। ଚଳିତ ବର୍ଷ କୋଭିଡ କଟକଣା ଅନୁଯାୟୀ କଟକ ସହରରେ ପାଳିତ ହେବ କାଳୀପୂଜା। ପୁରୀ ପୋଲିସ କବ୍ଜାରେ ବ୍ରାଉନ ସୁଗର ବେପାରୀ। 257 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ 5 ଜଣ ଗିରଫ। ଏହା ସହ ଗୋଟିଏ କାର ଓ ବାଇକ୍ ମଧ୍ୟ ଜବତ। ଅଭିଯୁକ୍ତମାନେ ହେଲେ ବ୍ରହ୍ମପୁରର ସଂଗ୍ରାମ କେଶରୀ ପଟ୍ଟନାୟକ ଓ ସଦାନନ୍ଦ, ପୁରୀ ଅଞ୍ଚଳର ରବି ମହାନ୍ତି ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ଦେଇ ଏବଂ ରମଣୀ ମଲ୍ଲିକ। ଜବତ ହୋଇଥିବା ଏହି ବ୍ରାଉନ ସୁଗରର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ। ରୂପା ଛାଉଣିରେ ଚମକିବ ଶ୍ରୀମନ୍ଦିର ଦୁଆର। ଆଜି ନିଆଯିବ ଡିଜାଇନ ନିଷ୍ପତ୍ତି। ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି ଓ ଡିଜାଇନକୁ ନେଇ ବ୍ରହ୍ମା ଶାଗୁଆନ କାଠରେ ନିର୍ମିତ କରାଯିବ ଶ୍ରୀମନ୍ଦିରର 8ଟି ଦୁଆର।
କିନ୍ତୁ ଏପର୍ଯ୍ୟନ୍ତ ରୂପା ଉପରେ କିଭଳି ଡିଜାଇନ କରାଯିବ ତାହା ହୋଇପାରିନାହିଁ ନିଷ୍ପତ୍ତି। ମଞ୍ଚ ଫେରାଇବା ଦାବିରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଲେ ଶତାଧିକ କଳାକାର। ପୂର୍ବରୁ ଭିନ୍ନ ଭିନ୍ନ ମାଧ୍ୟମରେ ନିଜ ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ନିବେଦନ। ତେବେ ଆଜି ଶତାଧିକ କଳାକାର ଓ ମାଲିକ ବନ୍ତ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣା ଦେଇ କରୋନା କଟକଣା ମଧ୍ୟରେ କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବା ପାଇଁ ଦେଇଛନ୍ତି ଚେତାବନୀ। ବରଗଡ଼ ଜିଲ୍ଲାରେ ସ୍କୁଲ ବଞ୍ଚାଅ ଅଭିଯାନ। ରାଜ୍ୟ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଜୋରଦାର ବିରୋଧ। ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ସ୍କୁଲ ବନ୍ଦକୁ ନେଇ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଜିଲ୍ଲାରେ 273ଟି ସ୍କୁଲ ବନ୍ଦ ପାଇଁ ପ୍ରଥମେ ତାଲିକା ବାହାରିଥିଲା, ଯାହାକୁ ନେଇ 12ଟି ବ୍ଲକରୁ ଶହ ଶହ ଅଭିଭାବକ ତଥା ସଚେତନ ନାଗରିକ ଏହି ବିକ୍ଷୋଭରେ ହୋଇଛନ୍ତି ସାମିଲ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।